ବିଶ୍ୱର ନମ୍ବର 1 ବୋଲର ହେଲେ ଅଶ୍ଵିନ। ଇଂଲଣ୍ଡର ଆଣ୍ଡରସନଙ୍କୁ ପଛରେ ପକାଇ ଟେଷ୍ଟ ରାଙ୍କିଙ୍ଗର ପ୍ରଥମ ସ୍ଥାନରେ। କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ଟେଷ୍ଟ ବୋଲରର ମାନ୍ୟତା ପ୍ରକାଶ କରିଥିବା ବେଳେ ରବିଚନ୍ଦ୍ର ଅଶ୍ଵିନ ନୂତନ ରାଙ୍କିଙ୍ଗରେ ବିଶ୍ୱର ଏକ ନମ୍ବର 1 ବୋଲର ଭାବେ ସ୍ଥାନ ପାଇଛନ୍ତି। ଆଇସିସି ଟେଷ୍ଟ ରାଙ୍କିଙ୍ଗର ପ୍ରଥମ ସ୍ଥାନରେ ରହିବା ପାଇଁ ଇଂଲଣ୍ଡର ଜେମ୍ସ ଆଣ୍ଡରସନ ଭାରତ ଦଳର ଅଶ୍ଵିନଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। କିନ୍ତୁ ଶେଷରେ ଅଶ୍ଵିନ ବାଜି ମାରି ନେବାରେ ସଫଳ ହୋଇଛନ୍ତି। ସେ ବର୍ଡର ଗାଭାସ୍କର ଟ୍ରଫିରେ 25ଟି ୱିକେଟ୍ ନେବା ପରେ ଆଇସିସିର ଏହି ଟେଷ୍ଟ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ଅଶ୍ଵିନଙ୍କ ଟେଷ୍ଟ ରେଟିଂ ପଏଣ୍ଟ 869 ରହିଥିବା ବେଳେ ଜେମିମା ଆଣ୍ଡରସନଙ୍କ ଟେଷ୍ଟ ରେଟିଂ ପଏଣ୍ଟ 859 ରହିଅଛି ଏବଂ ଦୁଇ ଜଣ ବୋଲରଙ୍କ ମଧ୍ୟରେ 10 ପଏଣ୍ଟର ବ୍ୟବଧାନ ରହିଥିବା ବେଳେ ପ୍ରଥମ ସ୍ଥାନରେ ଅଶ୍ଵିନ ଆଉ ଦ୍ୱିତୀୟ ସ୍ଥାନରେ ଆଣ୍ଡରସନ ରହିଛନ୍ତି। ବର୍ତ୍ତମାନ ଏହି ଦୂରତାକୁ ଦୂର କରିବା ପାଇଁ ଆଣ୍ଡରସନଙ୍କୁ ଆସେସ୍ ସିରିଜ ଅପେକ୍ଷା କରିବାକୁ ପଡ଼ିବ। ଏଥିସହିତ ଅଶ୍ଵିନ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିୟନର ଫାଇନାଲରେ ସିଧାସଳଖ ଏଣ୍ଟ୍ରି କରିବେ। ଆଇସିସିର ଟେଷ୍ଟ ବୋଲରଙ୍କ ପାଇଁ ସର୍ବଶ୍ରେଷ୍ଠ ରାଙ୍କିଙ୍ଗରେ ଅଶ୍ଵିନ ଏକମାତ୍ର ସ୍ପିନର ଅଟନ୍ତି। ତାଙ୍କ ବ୍ୟତୀତ ଅବଶିଷ୍ଟ ଚାରି ଦ୍ରୁତ ବୋଲର ରହିଛନ୍ତି। ସେମାନଙ୍କ ମଧ୍ୟରୁ ଆଣ୍ଡରସନଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ, ଦକ୍ଷିଣ ଆଫ୍ରିକାର କାଗିସୋ ରାବାଡା ଓ ପାକିସ୍ତାନର ଶାହିନ ଶାହ ଆଫ୍ରିଦି ମଧ୍ୟ ସ୍ଥାନ ପାଇଛନ୍ତି। କମିନ୍ସଙ୍କ 841 ରେଟିଂ ପଏଣ୍ଟ ରହିଥିବା ବେଳେ ରାବାଡାଙ୍କ 825 ପଏଣ୍ଟ ରହିଛନ୍ତି ଏବଂ ଶାହିନ ଶାହ ଆଫ୍ରିଦିଙ୍କ 787 ରେଟିଂ ପଏଣ୍ଟ ରହିଅଛି।